ନମସ୍କାର, ମୁଁ ସୁପ୍ରିୟା। 33 ବର୍ଷର ଯୁବ ପତ୍ରକାର ମୁକେଶ ଚନ୍ଦ୍ରକାରଙ୍କ ହତ୍ୟା। ଦୁର୍ନୀତିକୁ ଲୋକଲୋଚନକୁ ଆଣିବାରୁ ସାମ୍ବାଦିକଙ୍କର ଜୀବନ ଗଲା। ଅଭିଯୋଗ ହୋଇଛି, ବଡ଼ ବଜେଟରେ ତିଆରି ହେଉଥିବା ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର ହେବାକୁ ନେଇ ଛତିଶଗଡ଼ ବିଜାପୁର ଜିଲ୍ଲାର ସାମ୍ବାଦିକ ମୁକେଶ ଖବର ପ୍ରସାରଣ କରିଥିଲେ। ପରେ ସରକାର ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଫଳରେ ରକ୍ତମୁଖା ହୋଇପଡ଼ିଥିଲା ଠିକାଦାର। ଆଉ ନୂଆବର୍ଷ ଦିନ ହିଁ ଅପହରଣ କରି ତାଙ୍କୁ ହତ୍ୟା କଲେ। ସୁରେଶ ଚନ୍ଦ୍ରକାର ନାମକ ଠିକାଦାର ମୁକେଶକୁ ଅପହରଣ କରି ହତ୍ୟା କରିବା ପରେ ନିଜ ବ୍ୟାଡମିଣ୍ଟନ କୋର୍ଟର ପାଇଖାନା ଟାଙ୍କିରେ ପକାଇ ଉପରେ କଂକ୍ରିଟ ପଲସ୍ତରା କରିଦେଇଥିଲେ। ଭ୍ରଷ୍ଟ ସିଷ୍ଟମର ମୁଖା ଖୋଲି ନିଜ ଅଞ୍ଚଳର ପାରଦର୍ଶୀ ବିକାଶ ଚାହୁଁଥିବା ଜଣେ ସାମ୍ବାଦିକର ଏଭଳି ଅବସ୍ଥାରେ ଜୀବନ ଗଲା। ନିଜ ଅଞ୍ଚଳର ସ୍ୱର ହୋଇଥିଲେ, କିନ୍ତୁ ନିଜ ଅଞ୍ଚଳରେ ହିଁ ସ୍ୱର ମାରି ଦିଆଗଲା। ନକ୍ସଲ ପ୍ରଭାବିତ ବିଜାପୁର ଜିଲ୍ଲାରେ ଜଣେ ସାହସୀ ସାମ୍ବାଦିକ ଭାବେ ମୁକେଶ ବେଶ୍ ପରିଚିତ ଥିଲେ। ମୁକେଶଙ୍କ ୟୁଟ୍ୟୁବ୍ ଚ୍ୟାନେଲ ବସ୍ତର ଜଙ୍କସନ ବେଶ୍ ଲୋକପ୍ରିୟତା ସାଉଁଟିଥିଲା। ନକ୍ସଲ ମାମଲା, ଜନ ଆନ୍ଦୋଳନ, ଆଦିବାସୀ ସମୁଦାୟ ସହ ଜଡ଼ିତ ମାମଲାକୁ ସେ ଆଗକୁ ଆଣୁଥିଲେ। ରାସ୍ତାଘାଟ, ପୋଲ ନିର୍ମାଣ, ସ୍କୁଲ ନିର୍ମାଣରେ ଯଦି ଭ୍ରଷ୍ଟାଚାର ହୋଇଥିଲା, ତାକୁ ନିରନ୍ତର ସେ ଉଜାଗର କରୁଥିଲେ। କିନ୍ତୁ ସେ ସାମ୍ବାଦିକର ସ୍ୱର ଆଜି ଅତୀତ ହୋଇସାରିଛି। ପୁଲିସ ତଦନ୍ତ କରି ମୁକେଶଙ୍କ ମୃତଦେହ ଜବତ କରିବା ସହ ଅଭିଯୁକ୍ତ ଠିକାଦାରକୁ ଗିରଫ କରିଛି। ଘଟଣାରେ ଅନ୍ୟ 3 ଜଣ ଗିରଫ ହୋଇଛନ୍ତି। ତେବେ ମୁକେଶଙ୍କ ମୃତ୍ୟୁ କହୁଛି ଯେ କେଉଁ ପରିସ୍ଥିତିରେ ବୃତ୍ତି ପ୍ରତି ନିଷ୍ଠା ରଖି ଅସୁରକ୍ଷିତ ହୋଇ କିଛି ସାମ୍ବାଦିକ ଆଜି ମଧ୍ୟ କାମ କରୁଛନ୍ତି। ତାଙ୍କର ଏଭଳି ମୃତ୍ୟୁ ପାଇଁ କିଏ ଉତ୍ତରଦାୟୀ ହେବ? ଏ ହତ୍ୟାକୁ ଗମ୍ଭୀରତାର ସହ ନିଆଯିବ ତ? ମୁକେଶଙ୍କ ପୂର୍ବରୁ ଅନେକ ରାଜ୍ୟରୁ ଏହିଭଳି ଖବର ଆସିଛି। ମାଫିଆଙ୍କ ରୋଷର ଶିକାର ହୋଇଛନ୍ତି ସାମ୍ବାଦିକ। ରାଜନୈତିକ ବ୍ୟକ୍ତିବିଶେଷଙ୍କର ରୋଷର ବା କ୍ରୋଧର ଶିକାର ହେଉଛନ୍ତି ସାମ୍ବାଦିକ। ସେ କ୍ଷେତ୍ରରେ କ'ଣ କରାଯାଇଛି? ଅନ୍ୟପଟେ ସାମ୍ବାଦିକ ମୁକେଶଙ୍କ ନ୍ୟାୟ ପାଇଁ ଅନ୍ୟ ସାମ୍ବାଦିକ ଛିଡ଼ା ହେବେ ତ? ଏ ପ୍ରଶ୍ନ ଉଠୁଛି। ଏହା ଭିତରେ ଅନେକ ସାମ୍ବାଦିକଙ୍କ ମୃତ୍ୟୁ ହୋଇଛି, ଆଉ ନ୍ୟାୟର ଲଢ଼େଇ କେବଳ ତାର ପରିବାର କରୁଛି। ଅନେକଙ୍କ ଜୀବନ ଦୁର୍ବିସହ। ତଥାକଥିତ ମିଡିଆ ବିରାଦରୀ ସେସବୁ ସ୍ଥିତିରେ ସ୍ୱର ଉଠାଉଛି ତ? ରାଜଧାନୀ, ବଡ଼ ସହର, ଛୋଟ ସହର, ଗାଁ ଭିତର ଏମିତିରେ ଭାଗ ଭାଗ ହୋଇଛନ୍ତି ସାମ୍ବାଦିକ। ପାୱାର କରିଡରର ଟପ୍ ଯାଏଁ ହାତ ପହଞ୍ଚୁ ନଥିବା ସ୍ଥାନୀୟ ସ୍ତରରେ ନିରୋଳା ନିଜ ଅଞ୍ଚଳର କଥା କହୁଥିବା ଲୋକ ଯେ ସାମ୍ବାଦିକ, ତାହା ଅନେକ ସମୟରେ ମିଡିଆ ଭିତରର ଲୋକ ହିଁ ଭୁଲିଯାଆନ୍ତି। ଅବଶ୍ୟ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି କିଛି ସାମ୍ବାଦିକ। ଅଭିଯୁକ୍ତଙ୍କ ସମ୍ପତ୍ତି ଜବତ ସହ ଫାଶୀ ଦାବିରେ ରାସ୍ତାରୋକ ହୋଇଛି। ଏଡିଟର ଗିଲ୍ଡ ବି ସାମ୍ବାଦିକ ହତ୍ୟା ଘଟଣାକୁ ନିନ୍ଦା କରିବା ସହ ସାମ୍ବାଦିକ ସୁରକ୍ଷା ପୁଣି ପ୍ରଶ୍ନବାଚୀରେ ବୋଲି ଚିରାଚରିତ ଭାବେ କହିଛି। ଯେତେବେଳେ ମିଡିଆ ତା ଦାୟିତ୍ୱ ତୁଲାଉ ନାହିଁ ବୋଲି ସବୁଠି ଅଭିଯୋଗ ହେଉଛି, ସେଠି ମୁକେଶମାନଙ୍କ ସମ୍ପର୍କରେ କ'ଣ କୁହାଯିବ? କାହାର ହତ୍ୟା ହୋଇଛି, କାହାକୁ ନୀରବ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି, କାହାର ବୃତ୍ତିକୁ ସମ୍ପୂର୍ଣ୍ଣ ମାରି ଦିଆଯାଇଛି। କିନ୍ତୁ ମିଡିଆ ପ୍ରତି ବଢ଼ୁଥିବା ବିରୋଧାଭାସ ପାଇଁ ମଧ୍ୟ ମିଡିଆ ହିଁ ଦାୟୀ, ତାର ନୀତି ହିଁ ଦାୟୀ। ଲୋକଙ୍କ ଭାବନା କ'ଣ କହିବା, ସମାଜ ଆବଶ୍ୟକ କରୁଥିବା ପରିବର୍ତ୍ତନ ପାଇଁ ଯାହା ଆବଶ୍ୟକତା ରହିଛି ତାହା କରିବା, ବ୍ୟବସ୍ଥାର ତ୍ରୁଟି ଓ ବ୍ୟତିକ୍ରମକୁ ଜଣାଇବା, ଏହା ହିଁ ତ ସାମ୍ବାଦିକତା, ଯାହାକୁ ମୁକେଶ କରୁଥିଲେ। କିନ୍ତୁ ତାଙ୍କ ସୁରକ୍ଷା ପାଇଁ କି ବ୍ୟବସ୍ଥା ଥିଲା? ସେଭଳି ସାମ୍ବାଦିକ ସୁରକ୍ଷିତ ରହନ୍ତୁ, ଏକଥା ଆମ ବ୍ୟବସ୍ଥା, ଶାସନ, ପ୍ରଶାସନ କଳ ଚାହୁଁଛି ତ? କାରଣ ସମସ୍ତେ ସମସ୍ତଙ୍କ ସହ ଭିତିରିଆ ମିଶିଥିବାର ସନ୍ଦେହ ବଢ଼ୁଛି। ମିଡିଆ ସଂସ୍ଥାର ସମ୍ପାଦକ ମାଲିକଙ୍କ ରାଜନୈତିକ ରୁଚି ହିସାବରେ ସାମ୍ବାଦିକତା ଚାଲିଛି। ତାର ଯାହା ପରିଣାମ ଟିଭି, ଖବରକାଗଜ ଆଦିରେ ଦେଖାଦେଉଛି, ତାହା ସାମ୍ବାଦିକତା ନୁହେଁ, ଚାଟୁକାରିତା ବୋଲି କୁହାଯାଉଛି। ସୋସିଆଲ ମିଡିଆ ଖୋଲିଲା ମାତ୍ରେ ଲୋକ ସାମ୍ବାଦିକଙ୍କୁ ଗାଳି ଦେବା ଦେଖିବାକୁ ମିଳୁଛି। କୌଣସି ଘଟଣାରେ ସାମ୍ବାଦିକ ମୁଖର ହେବା କଥା, କିନ୍ତୁ ଆଉ କୌଣସି ଘଟଣାରେ ସେ ଧାରାବିବରଣୀ ଦେଉଛନ୍ତି ବୋଲି ପ୍ରଶ୍ନ ଉଠୁଛି। ଯେତେବେଳେ କେଉଁ ହେଡ଼ଲାଇନ୍ ହେବ, କେଉଁ ପ୍ରସଙ୍ଗରେ ଡିବେଟ୍ ହେବ, ଖବରକାଗଜରେ କେଉଁ ଷ୍ଟୋରିକୁ କେତେ ଗୁରୁତ୍ୱ ମିଳିବ, କେଉଁ ଖବରର ମୋଡ଼ ବଦଳାଯିବ, କେଉଁ ଖବରକୁ କବର ଦିଆଯିବ, ସବୁ ଯଦି ଅଦୃଶ୍ୟ ହାତ ଓ ବୁଦ୍ଧିରେ ଚାଲୁଛି, ଅଭିଯୋଗ ଆସୁଛି, ତାହା ନିରାଧାର କି? ଗ୍ଲାମର, କ୍ରାଇମ୍, ପଲିଟିକ୍ସର ଛୁଙ୍କ, ବାସ୍ ସର୍ବମୋଟ ଏତିକି ହେଉଛି ଆମ ଦଖଲ। ଆଉ ସବୁ ଖବର ଲୋକ ଦେଖିବେନି ସେ ଶ୍ରେଣୀଭୁକ୍ତ। ଏକଥା ଆମ ଅନୁଭୂତିରୁ ଦେଖି ଆସିଛୁ। ବୋଧହୁଏ ସେଇଥିପାଇଁ ଦାୟିତ୍ୱହୀନ ହୋଇଯାଉଛି ଗଣମାଧ୍ୟମ ବୋଲି ଚାରିଆଡ଼େ ହୁରି ପଡ଼ୁଛି। କୁହାଯାଉଛି, ଖବରର ସତ୍ୟାସତ୍ୟ ନ ପରଖି ଭ୍ରମାତ୍ମକ ଖବର ପ୍ରସାରଣ କରାଯାଉଛି। ଆବଶ୍ୟକ ସ୍ଥଳେ ଖବର ପ୍ରସାରଣ କରାଯାଉନି, ଅନାବଶ୍ୟକ ସ୍ଥଳେ ଅତିରଞ୍ଜିତ କରାଯାଉଛି।
ନିର୍ଦ୍ଦିଷ୍ଟ ସ୍ୱାର୍ଥ, ଏଜେଣ୍ଡା ରଖି ବିତର୍କର ବିଷୟ ଚୟନ ହେଉଛି। ବିତର୍କରେ ମିଡିଆ କଙ୍ଗାରୁ କୋର୍ଟ ବସାଉଛି। ମାମଲା ବିଚାରାଧୀନ ଥିଲାବେଳେ ବି କି ମତ ମନ୍ତବ୍ୟ ଦିଆଯାଇପାରିବ, କି ଶବ୍ଦ ବ୍ୟବହାର ଓ ବିଶ୍ଳେଷଣ କେଉଁ ଯାଏଁ କରାଯାଇପାରିବ, ତାର ସୀମା ନିୟନ୍ତ୍ରଣ ମଧ୍ୟରେ ରହୁନାହିଁ। ପେଡ୍ ନ୍ୟୁଜ୍ ପାଇଲେ ମୁକେଶମାନଙ୍କର ଖବର ଲୁଚାଯାଉଛି, କିନ୍ତୁ ହତ୍ୟାକାରୀ, ଭ୍ରଷ୍ଟ ଠିକାଦାର, ସ୍ଥାନୀୟ ସାମାଜିକ କର୍ମୀ ବୋଲି ପୁରା ପ୍ରଥମ ପୃଷ୍ଠାର ଖବର ଆସୁଛି। ବିନା କାହା ହସ୍ତକ୍ଷେପରେ ଆତ୍ମନିୟନ୍ତ୍ରଣ ଦ୍ୱାରା ହିଁ ଗଣମାଧ୍ୟମ ତା ଦାୟିତ୍ୱ ସଠିକ୍ ତୁଲାଇ ପାରିବ ବୋଲି ମତ ପ୍ରକାଶ ପାଏ। ସାମାଜିକ, ପାରିବାରିକ, ସାଂସ୍କୃତିକ, ଅର୍ଥନୈତିକ, ରାଜନୈତିକ ଖବର ପ୍ରଚାର ପ୍ରସାର ବେଳେ ତାର ସର୍ବନିମ୍ନ ନୀତି ନିୟମକୁ ଉଲ୍ଲଂଘନ କରିବାର କିନ୍ତୁ ଅନେକ ଦୃଷ୍ଟାନ୍ତ ଆମେ ସମାଜକୁ ଦେଉଛୁ। ମିଡିଆ ଅଦାଲତ ବସାଉଛି। ଗୋଟିଏ ପକ୍ଷକୁ ଦୋଷୀ ସଜାଇ ଦଣ୍ଡ ଶୁଣାଇ ଦେବାର ଚିତ୍ର ମଧ୍ୟ ଗଣମାଧ୍ୟମର ବ୍ୟତିକ୍ରମ, ଯାହା କିଛି ବର୍ଷ ମଧ୍ୟରେ ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ଅଭିବ୍ୟକ୍ତିର ସ୍ୱାଧୀନତା, ଅନ୍ୟର ମର୍ଯ୍ୟାଦାରେ ବଞ୍ଚିବାର ଅଧିକାରକୁ ଉଲ୍ଲଂଘନ ନ କରିବା ଆମ ଗଣତନ୍ତ୍ରର ମୂଲ୍ୟବୋଧ, ଯାହାର ବିରୋଧାଚରଣ ବାରମ୍ବାର ହେଉଛି ଏବଂ ମିଡିଆ ତାର ମାଧ୍ୟମ ସାଜୁଛି। ଅବଶ୍ୟ ବିଚାରର ବହୁଳତା ଓ ବିଚାରର ବିବିଧତାକୁ ଆମ ଗଣତନ୍ତ୍ର ସ୍ୱାଗତ କରେ। ଏଠି ଚରମ ଦକ୍ଷିଣପନ୍ଥୀ, ଚରମ ବାମପନ୍ଥୀ ସହ ସମସ୍ତ ଚିନ୍ତାଧାରାକୁ ତା ଭାଗର ସ୍ଥାନ ମିଳିବା ଉଚିତ। କିନ୍ତୁ ସେ କଥା ନ ହୋଇ ଯଦି ଏକପାଖିଆ ସ୍ଥିତି ରହିଛି, ତେବେ ମିଡିଆ କଙ୍ଗାରୁ କୋର୍ଟ ବସାଇବା କହିବା ଅନ୍ୟଥା ନୁହେଁ। ପ୍ରତ୍ୟେକ ବୃତ୍ତିର ବୁନିୟାଦୀ ନୀତି ଥାଏ। ଯଦି ତାହା ରହୁନାହିଁ, ଯୁକ୍ତି, ତର୍କ, ବିତର୍କର ସଂଜ୍ଞା ବଦଳିଛି, ତେବେ କିଏ ବଦଳାଇଲା ମିଡିଆର ଚରିତ୍ର? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେଉଁ ଖବର ଦିନେ ଖବର ତାଲିକାରେ ନଥିଲା, ଆଜି ସେ ଖବରକୁ କାହିଁକି ବଡ଼ ଖବର କରି ଦେଖାଉଛି ମିଡିଆ? ଏ ବଦଳା ଚରିତ୍ରକୁ କିଏ ପ୍ରୋତ୍ସାହନ ଦେଇଛି? ମିଡିଆ ଟ୍ରାଏଲ୍ ଚାଲିଛି ଯଦି, ଏହାକୁ ବନ୍ଦ କରିବା ପାଇଁ ଆଜି ଯାଏଁ କ'ଣ ପଦକ୍ଷେପ ନିଆଯାଇଛି? କେତୋଟି ମିଡିଆ ଆଜି ଯାଏଁ ଟ୍ରାଏଲ୍ର ସମ୍ମୁଖୀନ ହେଲେଣି? ବାସ୍ତବରେ ଏସବୁ ବନ୍ଦ କରିବାକୁ କିଏ ଚାହୁଁଛି ନା କେବଳ ନିଜକୁ ନ ସୁହାଇଲେ ଏ ଅଭିଯୋଗ ଉଠୁଛି? ଏସବୁ ପରେ ମଧ୍ୟ ଆଶା କରାଯାଇପାରେ କି ନ୍ୟାୟାଳୟରୁ ବିଭିନ୍ନ ସମୟରେ ଆସୁଥିବା କଡ଼ା ଟିପ୍ପଣୀ, ମିଡିଆ ପ୍ରତି ବଢ଼ୁଥିବା ସାଧାରଣ ଜନତାର ସମାଲୋଚନା, ଅବିଶ୍ୱାସ ତାର ଗୋଟେ ପ୍ରଭାବ ପଡ଼ିବ ବୋଲି, ନା ପୂର୍ବ ଭଳି ପ୍ରଭାବ ଶୂନ୍ୟ ହୋଇଯିବ ସବୁକିଛି? ଗଣତନ୍ତ୍ରରେ ବିତର୍କ, ଆଲୋଚନା, ସମାଲୋଚନା ହେବ। ତାକୁ ବନ୍ଦ କରାଯିବା ମଧ୍ୟ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। କିନ୍ତୁ କେମିତି ହେବ, କ'ଣ ହେଉଛି, ସେ ପ୍ରଶ୍ନ ଉଠୁଛି। ମୁକ୍ତ ସାମ୍ବାଦିକତା ଭିନ୍ନ କଥା, ନହେଲେ ନିଜ ସଂସ୍ଥାର ପଲିସିରେ କାମ କରୁଛନ୍ତି ସାମ୍ବାଦିକମାନେ। ଯଦି ସାମ୍ବାଦିକତା ଏକ ବୃତ୍ତି, ତେବେ ପେଟ ପୋଷିବା ପାଇଁ ସେ ବାଧ୍ୟ, ଏକଥାକୁ ଅସ୍ୱୀକାର କରାଯାଇପାରେ କି? ସେଥିପାଇଁ ବି ପ୍ରଶ୍ନ ଉଠେ, ଗଣମାଧ୍ୟମର ସବୁ ବୃତ୍ତିଧାରୀଙ୍କୁ ଗୋଟିଏ ରଙ୍ଗରେ ରଙ୍ଗେଇ ଦିଆଯାଉଛି କି? ଚତୁର୍ଥ ସ୍ତମ୍ଭକୁ ତା କାମ ଶିଖାଇବା ପାଇଁ ଆଉ ଗୋଟିଏ ପଞ୍ଚମ ସ୍ତମ୍ଭର ଆବଶ୍ୟକତା ଏବେ ପଡ଼ିଲାଣି କି? ସାମ୍ବାଦିକର ଦାୟିତ୍ୱବୋଧ ତା ବିଶ୍ୱସନୀୟତାର ମାପକାଠି। ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଜି ମଧ୍ୟ ସେଭଳି ସାମ୍ବାଦିକତା ହେଉଛି ଯିଏ ସତ୍ୟ, ତଥ୍ୟ, ପ୍ରମାଣ ଲୋକଲୋଚନରେ ରଖୁଛି। ଆଜି ମଧ୍ୟ ସୂଚନା ଦେବାବେଳେ କ'ଣ କୁହାଯିବ, କେତିକି କୁହାଯିବ, ତା ପୂର୍ବରୁ ଢେର ଭାବିଚିନ୍ତି ଶବ୍ଦ ଚୟନ କରିବାରେ ଅନେକ ସାମ୍ବାଦିକ ଅଭ୍ୟସ୍ତ। ଅନେକ ଜାଣନ୍ତି କୋର୍ଟ କଚେରୀରେ ମାମଲା ଥିଲେ କି ପ୍ରକାର ସେ ଖବର ଉପସ୍ଥାପନ ହେବ, ସମ୍ବେଦନଶୀଳ ଘଟଣାରେ କେଉଁ ଯାଏଁ ପ୍ରଶ୍ନ ପଚାରିବାକୁ ଆମେ ଅଧିକୃତ। କୌଣସି ପ୍ରସଙ୍ଗ ଯଦି ସାମ୍ପ୍ରଦାୟିକ ଦଙ୍ଗାର ରୂପ ନେଇପାରେ ବୋଲି ଆଶଙ୍କା ରହୁଛି, ତାହେଲେ ଆମର ଦାୟିତ୍ୱ କ'ଣ, ଏକଥା ଅନେକ ବୁଝନ୍ତି। ତାର ସୀମା କାହାକୁ ବୁଝେଇବାକୁ ହେବନି। ଆମ ବିବେକ ସେ ସୀମା ସ୍ଥିର କରିଛି। ସବୁ କଥାରେ ନା ଦଙ୍ଗଲ ହୁଏ, ନା ସନସନୀର କଥା କୁହାଯାଏ। ନା ଆମେ ପୁଲିସ, ନା ଆମେ ବିଚାରପତି, ନା ଷ୍ଟୁଡିଓ ନ୍ୟାୟାଳୟ, ନା କିଛି ତଥାକଥିତ ସାମ୍ବାଦିକଙ୍କ ମୁହଁରୁ ବାହାରୁଥିବା ଅବାନ୍ତର କଥା ରାୟ, ଯାହା କାହାକୁ ଦୋଷୀ ଆଉ କାହାକୁ ନିର୍ଦ୍ଦୋଷ କହିବ। କେବଳ ସୂଚନା ପାଇଁ ସୂଚନା ଆଦାୟ କରିବା ଆମ କାମ। ତଥାପି ଅଭିଯୋଗ ମୁତାବକ ଯଦି ସିଂହଭାଗ ସେଥିରେ ବ୍ୟତିକ୍ରମ ହେଉଛି, ଖବର ପଛର ଖବର ଖୋଜିଲା ବେଳେ ଯଦି ଆମର କିଛି ସମସ୍ୟା ରହୁଛି, କର୍ତ୍ତବ୍ୟରୁ ଦୂରେଇ ଯାଇ ଗଣତନ୍ତ୍ର ପ୍ରତି ବିପଦ ଆମେ ସାଜୁଛୁ, ତେବେ ଗଣମାଧ୍ୟମରେ ସଂସ୍କାର ଅପରିହାର୍ଯ୍ୟ। ଯଦି ମିଡିଆ କଙ୍ଗାରୁ କୋର୍ଟ ବସାଉଛି ଓ ଏହାକୁ ନେଇ ବାରମ୍ବାର ଅଭିଯୋଗ ଆସି ଚାଲିଛି, ତେବେ ବ୍ୟବସ୍ଥା ବଦଳିବା ଦରକାର। କିନ୍ତୁ ମିଡିଆ ତ କେବେଠାରୁ ଶିଳ୍ପ ହୋଇସାରିଛି, ସାମ୍ବାଦିକତା ବାଣିଜ୍ୟ ହୋଇସାରିଛି, ଯେଉଁଠି ବ୍ୟବସାୟିକ ମଡେଲରେ କାମ ଲାଭ କ୍ଷତି ଆଧାରରେ ହେଉଛି। ଗବେଷଣା ଓ ତଥ୍ୟ ପ୍ରମାଣ ଖୋଜିବାର ଶ୍ରମରେ ସମୟ ଅପଚୟ ନକରି ଶସ୍ତାରେ ସାମ୍ବାଦିକତା ସମ୍ଭବ ହେଉଛି। ଆପଣଙ୍କ ଖବରର ଦମ୍ କେତେ, ତାକୁ ସାମାଜିକ ଗଣମାଧ୍ୟମର ଦର୍ଶକଙ୍କ ଲାଇକ୍, ସ୍ୱୀକୃତି ସାର୍ଟିଫିକେଟ୍ ଦେଖାଉଛି, ସେଠି କ'ଣ ହେବ? ଘର କଳି, ଦାଣ୍ଡକଳି, 2 ଟଙ୍କିଆ ବାହୁବଳି ସବୁ ଚଳିବ, ଯାହା ବିକ୍ରି ହେବ ଆମେ ତାହା ଦେଖାଇବୁ। ଏହି ନ୍ୟାୟରେ ସବୁ ଚାଲିଛି। ଏହି ନ୍ୟାୟରେ ଯଦି ସବୁ ଚାଲିବ, ସେ ଭିତରେ ଭଲ ସାମ୍ବାଦିକର ଖୋଜ, ସୁସ୍ଥ ସାମ୍ବାଦିକତାର ଆଶା ଅବାସ୍ତବ ଲାଗୁନି କି? ତା ସହ ଏ ପ୍ରଶ୍ନ ବି ଉଠୁଛି, ପାଠକ ସୂଚନା ପାଇବା ପାଇଁ ଅର୍ଥ ଦେବାକୁ ରାଜି କି? ଯଦି ସେ କଥା ହୁଅନ୍ତା, ତେବେ ହୁଏତ ବୃତ୍ତିଧାରୀଙ୍କ ପେଟ ବି ପୋଷି ହୁଅନ୍ତା ଆଉ ବୃତ୍ତି ମର୍ଯ୍ୟାଦାରେ ରୁହନ୍ତା, ନୁହେଁ କି? ମିଡ଼ିଆରେ ସମସ୍ୟା ଓ ମିଡ଼ିଆର ସମସ୍ୟା ତାକୁ ଗଣମାଧ୍ୟମରେ କାମ କରୁଥିବା ଲୋକ ଜାଣନ୍ତି ଏବଂ ସେଥିରେ ସମୟ ସମୟରେ ସେମାନେ ବି ଘାଣ୍ଟି ହୁଅନ୍ତି। କିନ୍ତୁ ନିୟନ୍ତ୍ରଣ ତାଙ୍କ ହାତରେ ନଥାଏ। ଯେଉଁଠି ମାଲିକଙ୍କ ରିମୋଟ୍ ବି ଆଉ କାହା ହାତରେ, ସେଠି ବିଚାରା ସାମ୍ବାଦିକ କ'ଣ କରିବ? କିଛି କଲେ ନିରୋଳା ମରିବ। ଗଣମାଧ୍ୟମ କ'ଣ କରିବା କଥା, କ'ଣ କରୁଛି, ତାକୁ ନେଇ ଅନେକ ଆଲୋଚନା ସମାଲୋଚନା ଏ କିଛି ବର୍ଷ ଭିତରେ ବଢ଼ିଛି। କିନ୍ତୁ କହିବାକୁ ଗଲେ ଗଣମାଧ୍ୟମ ଅଛି, ତେଣୁ ବ୍ୟବସ୍ଥାର ଅନେକ ଅନ୍ୟାୟ ଅନୀତି ସମ୍ପର୍କିତ ଖବର ବି ସାମ୍ନାକୁ ଆସିପାରୁଛି। ବିଭିନ୍ନ ବର୍ଗ ଯାହାର ସ୍ୱର ସରକାରଙ୍କ ଯାଏଁ ପହଞ୍ଚେ ନାହିଁ, ସେ କ୍ଷେତ୍ରରେ ସେତୁ ସାଜୁଛି ମିଡ଼ିଆ। ନିରପେକ୍ଷ ଖବରର ଏ ଧାରା ଯେମିତି କୌଣସି ଭାବେ ପ୍ରଭାବିତ ନ ହେବ, ସେ କଥା ମଧ୍ୟ ଅନେକ ବୁଝୁଛନ୍ତି ଏବଂ ସେହି କ୍ରମରେ ବୃତ୍ତିର ନୀତି ଓ ନୈତିକତାକୁ ସୁରକ୍ଷିତ ରଖିବା ଦିଗରେ କାର୍ଯ୍ୟରତ ମଧ୍ୟ। ଗଣମାଧ୍ୟମର କାମ ଲୋକଙ୍କୁ ସୂଚନା ଦେବା, ସଚେତନ କରିବା, ଲୋକମତ ସୃଷ୍ଟି କରିବା। ଏହାକୁ ଅନେକ ବୁଝିଛନ୍ତି ମଧ୍ୟ। ସେ ମଧ୍ୟରୁ ଜଣେ ମୁକେଶ ଥିଲେ। ତେବେ 25 ବର୍ଷୀୟ ସୌରଭ ଦାସ ଗଣମାଧ୍ୟମର ସମ୍ଭାବନା ଆଉ ମିଷ୍ଟର ଯୋଶୀମାନେ ଗଣମାଧ୍ୟମ ଆଗରେ ଆହ୍ୱାନ। ଏକଥା ପୂର୍ବରୁ ମୋ ମୁହଁରୁ ଆପଣ ଶୁଣିଥିବେ, ପୁଣି ଥରେ ଦୋହରାଇଲି। ତେଣୁ ଆହ୍ୱାନ ସହ ଲଢ଼ି ଯିଏ ଆଗକୁ ବଢ଼ିଗଲା, ସେଠି ଅସୀମ ସମ୍ଭାବନାର ରାସ୍ତା ପ୍ରଶସ୍ତ। ଯେକୌଣସି ଗଣତାନ୍ତ୍ରିକ ରାଷ୍ଟ୍ରର ମେରୁଦଣ୍ଡ ହେଉଛନ୍ତି ଗଣମାଧ୍ୟମ। ତେଣୁ ମେରୁଦଣ୍ଡ ଠିକ୍ ରହିବା ଦରକାର। ମେରୁଦଣ୍ଡରେ ସାମାନ୍ୟ ସମସ୍ୟା ପୁରା ଶରୀରକୁ ରୋଗାକ୍ରାନ୍ତ କରେ। ଗଣମାଧ୍ୟମ ଦୁର୍ବଳ ହେଲେ ଗଣତନ୍ତ୍ର ଦୁର୍ବଳ ହେବ। ତେଣୁ ଗଣତନ୍ତ୍ରକୁ ଦୁର୍ବଳ କରିବା ପାଇଁ ଗଣମାଧ୍ୟମକୁ ପ୍ରହାର କରିବା ପ୍ରାୟ ଶାସନତନ୍ତ୍ରର ଏକ ରଣନୀତି, ଯାହାର ଶିକାର ମୁକେଶ ହୋଇଛନ୍ତି। ଯାହାଦ୍ୱାରା ଏକ ଛତ୍ରବାଦ ସମ୍ଭବ ହୁଏ, ସେଥିରୁ ନିଜକୁ ଦୂରେଇ ରଖିବା ଏକ ସାଧନା, ଯେଉଁ ସାଧନାର ବ୍ରତୀ ଥିଲେ ମୁକେଶ। ରାଜନୈତିକ, ବ୍ୟବସାୟିକ, ବ୍ୟକ୍ତିଗତ କାରଣ ଦ୍ୱାରା ମିଡ଼ିଆ ପରିଚାଳିତ। ତେଣୁ ସଂସ୍ଥାର କର୍ମଚାରୀ ହିସାବରେ କିଛି ବାଧ୍ୟବାଧକତା ଥାଏ। ଆମେ କେହି ସେଥିରୁ ମୁକ୍ତ ନୁହେଁ। ସବୁ କଥା ଜାଣିବାର ଇଚ୍ଛା, ଅନୁସନ୍ଧିତ୍ସାର ମାନସିକତା ସାମ୍ବାଦିକର ପରିଚୟ। ବିଭିନ୍ନ ପ୍ରକାର ଚାପ ସମ୍ଭାଳିବାର ନୈତିକ ବଳ ତା ପାଖେ ଥିବା ଦରକାର। ତାହା ହିଁ ତ ତାର ସମ୍ବଳ। ସଫଳ ସାମ୍ବାଦିକ ହେବା ପାଇଁ ଲାଭ ଓ ଲୋଭରୁ ଦୂରେଇ ରହିବାକୁ ହେବ, ଯାହା ଆମକୁ ଆମ ଉପର ପିଢ଼ି ବତେଇଛନ୍ତି। କିନ୍ତୁ ସେ ଉପର ପିଢ଼ି ବି ଦେଖୁଛନ୍ତି କି ହୀନସ୍ତା ଏ ବୃତ୍ତିର। ସତ୍ୟର ଅନୁସନ୍ଧାନ, ସତ୍ୟର ଶକ୍ତି, ପ୍ରତି ଗଣମାଧ୍ୟମର ଏମିତି କିଛି ଟ୍ୟାଗଲାଇନ୍ ରହିଛି। କିନ୍ତୁ ତାହା କାମରେ ପ୍ରତିଫଳିତ କି ନୁହେଁ, ତାହା ଗୁରୁତ୍ୱ ରଖେ। କାହାକୁ ପାନେ ଦେବା ପାଇଁ ଷ୍ଟୋରି କରିବା ଗଣମାଧ୍ୟମ ପ୍ରତିନିଧିଙ୍କ କାମ ନୁହେଁ, କିନ୍ତୁ ମାଲିକ ଚାହିଁଲେ କରିବାକୁ ହୁଏ। ପ୍ରତି ମଣିଷର ପୂର୍ବାଗ୍ରହ ଥାଏ, ସାମ୍ବାଦିକ ସେଥିରୁ ବି ଜଣେ। କିନ୍ତୁ ସେ ପୂର୍ବାଗ୍ରହ ତା କାମରେ ଯେମିତି ପ୍ରତିଫଳିତ ନ ହେବ, ତାହା ବୃତ୍ତିର ଧର୍ମ। କିନ୍ତୁ ସେଥିରେ ବ୍ୟତିକ୍ରମ ହେଉଛି। ଗଣମାଧ୍ୟମ ମୁଖପାତ୍ର ନୁହେଁ ଶାସନର, ପ୍ରଶାସନର। କିନ୍ତୁ ଆମେ ସେହି ଭୂମିକାରେ ରହିଲେ ସବୁଠୁ ଅଧିକ ସୁରକ୍ଷିତ ଭାବୁଛୁ। କ୍ଷମତାର ପାଖରେ ପାଖରେ ଥାଇ ବୃତ୍ତି ପାଇଁ ନ୍ୟାୟ କରିବା ଜଟିଳ କାମ। କ୍ଷମତାର ଶୀର୍ଷ ବ୍ୟକ୍ତି ସହ ଇଣ୍ଟରଭ୍ୟୁ ନେବୁ, କିନ୍ତୁ ଜନତା ଯେଉଁ ପ୍ରଶ୍ନ ପଚାରିଛି ସେ ଉତ୍ତର ଯଦି ମାଗିପାରିଲୁ ନାହିଁ, ଧିକ୍ ସେ ଇଣ୍ଟରଭ୍ୟୁକୁ। ଏକଥା ଆମ ମନକୁ ଆସୁଛି କି ନାହିଁ? ତେବେ ତାହା କାହା ଘରେ ବସି ସୁଖ ଦୁଃଖ ଗପ ଭଳି ହୋଇଯିବ, ଯାହା ଆମେ କରିଚାଲିଛୁ। ବିନା ତଥ୍ୟ, ପ୍ରମାଣ, ପ୍ରତିକ୍ରିୟାରେ ଆମେ ଏକପାଖିଆ ଖବର ଚଲାଇ ସମାଲୋଚିତ ବି ହେଉଛୁ। ମିଛ ସହ ମିଡ଼ିଆର ଦୋସ୍ତି ବି ଠିକ୍ ନୁହେଁ। ଖବର ଅତିରଞ୍ଜିତ କରିବା ନା ଆମ କାମ, ନା ଖବର ଲୁଚାଇ ବା ଅଧା ଚପାଇ ପରିବେଷଣ କରିବା ଆମ କାମ। ଯେଉଁ ଶବ୍ଦ, ଯେଉଁ ଚିତ୍ର, ଆଚରଣ ବୈଧ ନୁହେଁ ବୋଲି ଦିନେ କୁହାଯାଉଥିଲା, ଆଜି ତାର ପରିଭାଷା ବଦଳିଛି, ପରିବେଷଣ ତରିକା ବଦଳୁଛି। ସେଥିପାଇଁ ତ ମୁଁ ବହୁତ ସମୟରେ ଖାପଛଡ଼ା ଅନୁଭବ କରୁଛି। ଶସ୍ତା ଖବରର ଚାହିଦା ବଢ଼ିଛି। ଟିକେ ଡ୍ରାମା, ଟିକେ ମସଲା ଆଉ ଘୋ ଘା ନହେଲେ ଲୋକ ଦେଖିବେନି। ନ୍ୟୁଜ୍ର ସିନେମାକରଣ ଚାଲିଛି ଏବଂ ତାକୁ ସାଦରେ ଗ୍ରହଣ ବି କରାଯାଉଛି। ଖବର ଆଉ ଖବର ପଛର ଖବର ଦେଖାଇବା ବେଳେ ଶାଳୀନତା ଓ ସମ୍ବେଦନଶୀଳତା ଲକ୍ଷ୍ମଣରେଖା ବୁଝିବା ଆବଶ୍ୟକ। ଏକଥା ଆମେ କିନ୍ତୁ ପାଶୋରି ଦେଉଛୁ। ସବୁ ପ୍ରକାର ସୁଖ ସୁବିଧା ଖୋଜିବା ଆଉ ଗଣମାଧ୍ୟମ ପ୍ରତିନିଧି ହେବା, ଏଇଟା ଦୁଇଟା ଭିନ୍ନ କଥା। ଏହି ଦୁଇଟିକୁ ଯିଏ ମିଶାଇବାକୁ ଚେଷ୍ଟା କରିଛି, ତାକୁ ବୃତ୍ତି ଛାଡ଼ିବାକୁ ହୋଇଛି, ନଚେତ୍ ଚାଟୁକାର ପାଲଟିବାକୁ ହେଉଛି।
ତେଣୁ ଆମ ଉପରେ ନିର୍ଭର କରେ ଯେ ଆମେ ବୃତ୍ତିଧାରୀମାନେ ମୁକେଶମାନଙ୍କ ବର୍ଗରେ ରହିବା ନା ଅନ୍ୟ ବିକଳ୍ପଟିକୁ ବାଛିଦେବା। ଆଜି ପାଇଁ ଏତିକି। ନମସ୍କାର।